କଟକ ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ 1981 ମସିହା ଫେବୃଆରୀ ମାସରେ ତୁଳସୀପୁରସ୍ଥିତ ମହାନଦୀର ଘାଟକୂଳରେ ପ୍ରତିଷ୍ଠା ହୋଇଥିଲା ହରିଣ ପାର୍କ। ଏହି ପାର୍କ ପାଇଁ ପାଖାପାଖି 3 ଏକର ଜାଗା ସହ 40 ଲକ୍ଷ ଟଙ୍କା ମଧ୍ୟ ବ୍ୟୟ କରାଯାଇଥିଲା। କଟକର ପ୍ରମୁଖ ଜାଗା ମଧ୍ୟରୁ ଏହି ହରିଣ ପାର୍କ ସହରବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ସଠିକ୍ ଭାବେ ରକ୍ଷଣାବେକ୍ଷଣ ନ ହେବା ସହିତ ଦିନକୁ ଦିନ ବଢ଼ି ଚାଲିଛି ହରିଣମାନଙ୍କ ସଂଖ୍ୟା। କିନ୍ତୁ କଟକର ପୌର ନିଗମ ଅଧୀନରେ ଥିବା ଏହି ପାର୍କ ହସ୍ତାନ୍ତର ହେବାକୁ ଯାଉଛି ବନ ବିଭାଗ ହାତରେ।
ପ୍ରପୋଜ କରିଦେଇଛୁ ଆଉ ସେଇ ହିସାବରେ ଯେତେବେଳେ ଫଣ୍ଡସ୍ ଆସିବ, ଆମେ ଗୋଟେ ସଫ୍ଟ ରିଲିଜ୍ କରିବା, ମାନେ ଫେଜ୍ ୱାଇଜ୍ ଡିଅରରୁ ରିଲିଜ୍ଟା କରିବା ସେଇ ଏରିଆରେ ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଆଇଡେଣ୍ଟିଫାଇ କରିଛନ୍ତି।
ସହର ଭିତରେ ସେ ଡିଅର ପାର୍କଟା ଆପଣଙ୍କର ରହିବ ନା ସିଫ୍ଟିଂ ହେବ?
ଆକ୍ଚୁଆଲି ଯେଉଁ ସେଣ୍ଟ୍ରାଲ ଜୁ ଅଥରିଟି ଅଛନ୍ତି, ତାଙ୍କର ଭ୍ୟୁ ଅଛି ଯେ ସେଇ ଲୋକେସନଟା ଡିଅର ପାଇଁ ଠିକ୍ ନୁହେଁ ଆଉ ସେଇଟା ଲସ୍କୁ ଭାୟୋଲେଟ୍ କରୁଛି, ତ ସେଇଟା ପାଇଁ ସେଇ ଲୋକେସନରେ ଆମେ ରଖିପାରିବୁ ନାହିଁ।
ଅନ୍ୟପଟେ ଏହି ହରିଣ ପାର୍କ ପାଇଁ ସେତେବେଳେ ନନ୍ଦନକାନନରୁ ଆସିଥିଲେ 85ଟି ହରିଣ। ବର୍ତ୍ତମାନ ସଂଖ୍ୟା ବୃଦ୍ଧି ହୋଇ 213ରେ ପହଞ୍ଚିଲାଣି। କଟକ ପୌର ନିଗମ ଅଧୀନରେ ଥିବା ଏହି ପାର୍କରେ ପ୍ରାୟ ସହରରେ ଥିବା 30ଟି ପାର୍କରୁ କଟାଯାଉଥିବା ଘାସ ଆସିବା କଥା, କିନ୍ତୁ ପ୍ରାୟ ହାତ ଗଣତି କିଛି ପାର୍କରୁ ଆସୁଛି ଘାସ, ଯାହା ଏହି ହରିଣମାନଙ୍କ ଖାଦ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ସେହିପରି ପ୍ରକୃତ ରକ୍ଷଣାବେକ୍ଷଣ ନଥିବାରୁ ପ୍ରତିବର୍ଷ କେତେ ହରିଣ ଶାବକ ସହିତ ହରିଣମାନେ ପ୍ରାଣ ହରାଉଛନ୍ତି।
ସଂଖ୍ୟା ବଢ଼ୁଛି ତ ଭଲ କଥା, ସଂଖ୍ୟା ବଢ଼ିଲେ ତା ପାଇଁ ବ୍ୟବସ୍ଥା ରହିବା ଦରକାର। କଟକ ସହର ଅନେକ ଜାଗା ଅଛି, କାହିଁ ଏଠି ରଖୁନାହାନ୍ତି? ବଡ଼ ବଡ଼ିଆ ଯେଉଁ ଲୋକ ରହୁଛନ୍ତି, ତାଙ୍କର ସରକାରୀ ଜାଗା ମାଡ଼ି ବସିଛନ୍ତି, ସେ ଜାଗାରେ କରୁନାହାନ୍ତି, ସେ ଜାଗାରେ କରିବେନି କାହିଁ? ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି ସରକାରୀ ଜାଗା ଉପରେ। କଟକରେ ସହରରେ ଗୋଚର ଜାଗା ଅନେକ ଅଛି, ତା ଭିତରେ ରଖନ୍ତୁ। ଏ ଜିଲ୍ଲା ପ୍ରଶାସନ ତାଙ୍କଠୁ ପିସି ନେଇ କାରବାର କରୁଛନ୍ତି, ଗୋଚର ଜାଗା ଜବରଦଖଲ ରଖିଛନ୍ତି। ଯଦି ସରକାରଙ୍କର ଦମ ଅଛି, ସେ ଗୋଚର ଜାଗା ଖାଲି କରନ୍ତୁ, କଟକର ସୌନ୍ଦର୍ଯ୍ୟ ଫେରାଇବାକୁ ଚେଷ୍ଟା କରନ୍ତୁ।
କଟକ ସହରର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ପାର୍କ ପାଇଁ ସହରଠାରୁ ଆରମ୍ଭ କରି ରାଜ୍ୟର ଦର୍ଶକଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ। ପ୍ରକୃତ ରକ୍ଷଣାବେକ୍ଷଣ ସହିତ ଆଜି ଯାଏଁ ପ୍ରକୃତ ଯତ୍ନବାନ ହୋଇପାରିନି ପୌର ନିଗମ। ନିଜ ହାତରୁ ଦାୟିତ୍ୱ ଖସେଇ ଏବେ ବନ ବିଭାଗ ହାତକୁ ଟେକିଦେବ ଏହି ହରିଣ ପାର୍କ। ଏମିତିକି ଏନେଇ ନନ୍ଦନକାନନ ନିକଟରେ ବନ ବିଭାଗ ଦ୍ୱାରା ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପରେ ଏହାର ଉନ୍ନତୀକରଣ କରାଯାଇ ସେଠାରେ ଜଙ୍ଗଲ ପରିବେଶ ଭିତରେ ହରିଣମାନଙ୍କୁ ରଖାଯିବ, ଆଉ ତାପରେ ସେମାନଙ୍କୁ ଜଙ୍ଗଲ ମଧ୍ୟକୁ ଛଡ଼ାଯିବ। ଏଥିପାଇଁ ସିଏମ୍ସି ପକ୍ଷରୁ ଜାଗାର ଉନ୍ନତୀକରଣ ପାଇଁ 1 କୋଟି 15 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଛି। ତେବେ ଏହାକୁ ନେଇ ସହରବାସୀ ସମେତ ପରିବେଶବିତ୍ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି।
କଟକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଯେଉଁ ପ୍ରୟାସ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ତ ଏମାନେ ଆଉ ବଢ଼େଇବା କଥା ଛାଡ଼ନ୍ତୁ, ଏମାନେ ତାକୁ ଏଠୁ ଉଠେଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ପୌର ନିଗମ କୋଟିଏ 13 ଲକ୍ଷ ଟଙ୍କା ଦେଇ ବନ ବିଭାଗକୁ ହସ୍ତାନ୍ତର କରୁଛି ହରିଣ ଗୁଡ଼ିକୁ।
କଟକ ସହରରୁ ଉଠିଯିବ ପ୍ରମୁଖ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ହରିଣ ପାର୍କ। ଆଉ ଏ ହରିଣ ପାର୍କକୁ ଇଲିଗାଲ ଦେଖେଇଛି ନ୍ୟାସନାଲ ଜୁ ଅଥରିଟି, ଯାହା କହିଛନ୍ତି ମ୍ୟୁନିସିପାଲିଟି ପୌର ନିଗମର ଅଧ୍ୟକ୍ଷା ଅନନ୍ୟା ଦାସ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସହରବାସୀରେ ଆରମ୍ଭ ହୋଇଗଲାଣି ତୀବ୍ର ପ୍ରତିକ୍ରିୟା। କଟକ ସୁରକ୍ଷା ମଞ୍ଚଠୁ ଆରମ୍ଭ କରିକି ପରିବେଶବିତ୍ ପର୍ଯ୍ୟନ୍ତ ବର୍ତ୍ତମାନ ଏହାକୁ କଡ଼ା ନିନ୍ଦା କରିଛନ୍ତି। କଟକରୁ ଉମେଶ ଚନ୍ଦ୍ର ପଣ୍ଡା, ଏମ୍ବିସି।